ତୁମ ଜରିଆରେ ମତେ, ତୁମ ଜରିଆରେ ମତେ।
ଘର କରିଥିଲି ଦରିଆ ଖଣ୍ଡିରେ ବତାସ ଉଡ଼େଇ ନେଲା। ଘର କରିଥିଲି ଦରିଆ ଖଣ୍ଡିରେ ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀ, ରାଧା ସୁନ୍ଦରୀ, ସେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ। ନିରୋଳା ରାତିରେ ନିରୋଳା ଶ୍ରବଣରେ ପ୍ରିୟ ଶ୍ରବଣରେ ଆସ, ଶ୍ରବଣରେ ଆସ, ପାଶେ ପାଶେ ରହି ମନ ନିଅ ବହି, ମନ ନିଅ ବହି ବାସ। ମୋ ମନ ରାଇଜେ ତୁମ ଛବି ସାଜେ, ତୁମେ କି ନ ପାର ଜାଣି ପାର ଜାଣି। ତେବେ କିମ୍ପା କୁହ ବିରହର ଦେହ ହୃଦୟ ରମ୍ୟ। ତୁମ କଥା ଭାବି ନୀତି ମୋହର ଅଙ୍ଗରେ ସ୍ପନ୍ଦନ ଝରେ, ସ୍ପନ୍ଦନ ଝରେ। ରାଧେ ରାଧେ, ପଲଙ୍କରେ ଗଦଡ଼ା ଗଳି କରି ତକିଆକୁ ଚାପି ଧରେ, ଚାପି ଧରେ। ଆରେ ବାବୁ, ଘାଟ କୂଳକୁ ଆସିଛେ ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଏ ଜୀବନ ଯୌବନକୁ ମାର ପଦାର ବିନ୍ଦରେ ଶରଣ ନେଇ କର୍ତ୍ତବ୍ୟ ପଥର କ୍ଷୁଦ୍ର ପଥିକଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ ରେ ବାବୁ। ଆଉ କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। କିଏ ସେହି କାରିଗର ଘାଟେ ବସାଇଛି ବାସେଳୀ ରାଣୀ, ମାମ ବିଶ୍ୱଜନନୀ, ମାମ ବିଶ୍ୱଜନନୀ।
ଗୁଣେ 772 ଗୁଣେ ଅଝାଲ ଭିଡ଼ି ଦେଇଛି, ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ସାରମ ପାର ହେଲେ ପଇସା ଦେବେ କି ନାହିଁ? ଡିସକାଉଣ୍ଟ ରେଟରେ ଆପଣଙ୍କୁ କରିଦେବି।
କେତେ କରିବେ ରେଟ୍?
ଏ ଘାଟ କୂଳର ପାହୁଣା ଜମାରୁ ତିନି ଆଠଣା। ପାରି ହେବାର ପାହୁଣା ସେ 3 ଟଙ୍କା ଆଠଣା। ସର୍ବଦା ଦାଉରି ଯୁବା, ସର୍ବଦା ଦାଉରି ଯୁବା।
କି ଗୁଣ ପରିଚୟ ନାହିଁ, ତୁମେ ଫେରି ଯାଅ ଗୃହକୁ। ଏ ବଉଳ,
ହଁ ବଉଳ।
ଚାଲ ଗୃହକୁ ଫେରିଯିବା କାହିଁକି?
କଥା ନାହିଁ।
ଇଏ ଠିଆ ହେଇଛି କଣ ପାଇଁ?
କଥା ନାହିଁ।
କିଏ ଆସୁଥିଲା?
କଥା ନାହିଁ।
ଡାକୁନି ମା, ଡାକୁନି ମା, ଯାଉଅଛୁ ମଥୁରା ଗଡ଼। ଡାକୁନି ମା, ଡାକୁନି ମା, ଯାଉଅଛୁ ମଥୁରା ଗଡ଼। ଡାକି ଡାକି ଥକି ଗଲୁ ଝରାରେ। ଏ ଆମର ଡାକ ଶୁଣି ମୋର ଡାକ ଶୁଣି ମୁହଁକେ ମୋର। ଡାକ ଶୁଣି ମୁହଁକେ ମୋର, ବଡ଼ରେ ବଡ଼ ଡାକ ଶୁଣି ମୁହଁକେ ମୋର। ଆସିଅଛୁ ଆମେ ରେ, ଯାଉଅଛୁ ମଥୁରାପୁର, ଯାଉଅଛୁ ମଥୁରାପୁର। ବାଟରେ ନାଉଡ଼ିଆ ନନା ଗୋ, ନଦୀ ଯିବା କଂସନଗର, ନଦୀ ଯିବା କଂସନଗର। ଆମେ ଡାକୁଛେ ଭାଇ, ଆମେ ଡାକୁଛେ ଭାଇ, କେତେ କର ନାଇଁ ନାଇଁ ଯିବୁ ମଧୁ ଭୂଇଁ, ଆରେ କେତେ କର ନାଇଁ ନାଇଁ ଯିବୁ ମଧୁ ଭୂଇଁ। ଡାକି ଡାକି ଥକି ଗଲୁ ପିଲାରେ। ଏ আমার ডাক শুনি ମନ, ଡାକ ଶୁଣି ମନ ମୋର, ଏ আমার ଡାକ ଶୁଣି ମନ ମୋର।
ଆମ୍ବିଳ ହୋଇଲେ ଦହି ଶୁଣ ଗୋଇ, କ୍ଷୀର ଦହି ଯେ ଆମ୍ବିଳ ହୋଇଲେ ପୁଣି ଲହୁଣୀ ଭଲ ହୋଇଗଲ, ଗୁଆ ଘିଅ ପୁଣି ହବ, ମଠିକା ମୂଲ୍ୟରେ ପଛରେ ବିକିବ, ଏବେ କିମ୍ବା ଗୋ ଡାକିବ ଦେଖ ଭାବ। ନଦୀରେ ବୁଡ଼ି ମରିବ ଏବେ ନଷ୍ଟ ହେବ।
ବୁଝିପାରିଲ?
ଆଜ୍ଞା।
ସେଇ ନ୍ୟାୟରେ ଯାଅ, ଆଉ ଆରମ୍ଭ ଦବନି, ଯାହା ଦବ ଅନ୍ଧାରିଆ ବନ୍ଦ ଦବ, ହେଲା? ସେଇ ନ୍ୟାୟ।
ଶୁଣ ନାଉରି ମନ କର୍ଣ୍ଣ ଦେଇ ଦହି ଯେ ଆମିଳ କଥା, ଗୃହରୁ ଫେରିଛୁ ନନ୍ଦ ପୁଅ ଡରେ, ଲୁଚି ଲୁଚି ଏବେ ବସାର କି ହେବ ନାହିଁ। ସେହି ଦେଖିଲେ ଭାଙ୍ଗିବ ଯାଇ ରଖି ହେବ ନାହିଁ।
ଏ ଗୋପପୁରେ ପରା ସେ ଗେଲ ବସର, ପୁଣି ସେ ନନ୍ଦ ନନ୍ଦନ ଗୋ, ପୁଣି ସେ ନନ୍ଦ ନନ୍ଦନ। ବିଶ୍ୱ ସଂସାର ଯା ନାମ ଧରନ୍ତି, ନିନ୍ଦା କର ଗୋପୀଗଣ କୃଷ୍ଣ ନିନ୍ଦା। ଆଉ ଲୋଭିବ ଅନେକ ବାଧା କୃଷ୍ଣ ନିନ୍ଦା। ଏ ଝିଏ, ତମେ ଯୋଉ କୃଷ୍ଣକୁ କହୁନ, ସେ ତମର କଣ ଉପକାର କରିନି କହିଲ? ଆଜ୍ଞା, ଭାଗବତ କହେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା, ଚନ୍ଦ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଆଲୋ ଗୋପ ଗଇ ଶୁଣ ମନ ଦେଇ, କୃଷ୍ଣ ନିନ୍ଦା ବାଣୀ ଶୁଣି ରାଗେ ଦର ଦର କହୁଛି ବଚନ, ପାଳନ କରିବି ପୁଣି କୃଷ୍ଣ ନିନ୍ଦା ମତେ। ଶୁଣିଲେ କି କର୍ଣ୍ଣ ପଥେ ରାବଣ ନିଏ, ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଆଜ୍ଞା, ହରିଙ୍କର କଥାକୁ ଯିଏ ନିନ୍ଦା କରେ, ହରିକି ଯିଏ ନିନ୍ଦା କରେ, ମୁଁ ଆଜ୍ଞା ଏ ଘାଟରେ ପାର କରେନି। ଇଏ ଯାହା ହଉ ପଛେ ହରି ନିନ୍ଦା ଯେହେତୁ ମୁଖରେ ଧରିଲେଣି, ମୁଁ ୟାଙ୍କୁ ପାର ନ କରେ, ତମ ଘରକୁ ଗଲ।
ନାଇଁ, ଆପଣ କହିବା କଥା ଯେ କୃଷ୍ଣ ନିନ୍ଦା କଲା ମୁଁ ତାକୁ ପାର କରିବିନି ଆଉ।
ଆଜ୍ଞା, ଟୋଟାଲ ନାହିଁ।
ଓହୋ,
ସେ ତ ଏଠେ ପାର ହବନି କି କୋଉଠେ ପାର ହବନି ଆଉ।
ଓ ତାଙ୍କର ମନ ନାହିଁ ଆଜି ଆଉ।
ନା, ୟାକୁ କିଏ କରିବ? ସେ ତ ନିନ୍ଦା କରୁଛନ୍ତି।
ଦେଖ।
ଏ ବଉଳ କଲେ ତ ହରିକୁ ନିନ୍ଦା କଲା, ଆଉ ପାର କରିବୁନି। ଏ ବଉଳ, ଆମେ ଯେତେ ଗାଇ ଦେଲେ ତାକୁ ପୁରା ଭଲ ଲାଗେ। ଏଇ ଗୋଟେ କଥା ବତେଇଲୁ। ଶୁଣ ଗୋ ନାଉରୀ ନନା, ପଚାରୁଛ ଯାହା ସିନା, ଶୁଣ ଗୋ ନାଉରୀ ନନା।
ଆଜ୍ଞା, କଥାଟା ଠିକ ଅଛି। ଏ ଜୀବ ପଡ଼ି ମାୟା ମୋହେ ପାରି ନ ପାରି ଏହି ଦେହେ। ମାୟାରେ ଯେଉଁ ପଡ଼େ ପ୍ରାଣୀ ପଥ ନ ପାଇ ହୁଏ ସ୍ୱାମୀ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଆଜ୍ଞା, ମୋର କହିବା କଥା, ଏ ସଂସାରରେ ମାୟା ପ୍ରବଳ। ସ୍ୱୟଂ ଭଗବାନ ଯଦି କହିଲେ ମୋ ମାୟା ମତେ ଅଗୋଚର, ଏଣୁ ବ୍ରହ୍ମା ଏଣୁ ନାରୀ ମାୟା କେହି ପାଇଁ ମାୟାକୁ କାହାକୁ ଚିହ୍ନି ପାରିନାହାନ୍ତି। ବ୍ରହ୍ମା ଚିହ୍ନି ପାରିନାହାନ୍ତି, ଶଙ୍କର ଚିହ୍ନି ପାରିନାହାନ୍ତି, ଭାଗବତ ସ୍ୱୟଂ ପ୍ରଭୁ ମଧ୍ୟ ନାରାୟଣ କୃଷ୍ଣ କହିଲେ ବି ମୋ ମାୟାକୁ ଚିହ୍ନି ପାରିନାହିଁ। ଏଣୁ ସେଇ ମାୟାରେ ଆମେ ଘାଣ୍ଟି ହେଇଯାଉଛୁ। ଏଣୁ ମାୟାକୁ ମତେ ଚିହ୍ନାଇ ଦେଲେ ଜାଣିବି ସତେ, ଆଗ ଜାଣିବି ସତେ। ଘାଟରେ ଧୀବର ଧୀବର ତୁମେ କହିବ ସତେ।
ଏ ପୁଅ କହିଲା, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ମାୟାକୁ ୟାକୁ ଚିହ୍ନେଇ ଦେବାକୁ ପଡିବ।
ମୁଁ କହୁନି, ସେଟା ବୁଝିପାରିଲନି।
ମାୟାଟାକୁ ମୁଁ ତାକୁ ଚିହ୍ନେଇବି, ମାୟା କାହାକୁ କହନ୍ତି।
କାଟିବା କଥା ଛାଡି ଦିଅ, କେବଳ ମାୟାଟାକୁ ଚିହ୍ନି ଦିଅ।
ହଁ,
କେହି ଚିହ୍ନି ପାରିନାହାନ୍ତି।
ମାୟାଟା ଚିହ୍ନେଇ ଦେବି ୟାଙ୍କୁ, ଇଏ ଚିହ୍ନିବେ ମାୟା। କିରେ ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନ ବିଦୁ ଛାୟା। ଏ ଗୋପ ବଇ ଶୁଣ ମନ ଦେଇ, ମାୟା ମୋହିନୀ ଯେ ନାରୀ, କାମ କ୍ରୋଧ ଲୋଭ ମୋହ ଯେ ମାତ୍ସର୍ଯ୍ୟ, ଷଢ଼ ରିପୁ ସଙ୍ଗେ ନେଇ ପ୍ରବର୍ତ୍ତାଇ। ଆସତ ଗୁଣ ବଢ଼ାଇ ମାୟାକୁ ବିଛାଇ। ଏପରି ଯେ ମାୟା ଚିହ୍ନିବ ପୁଣି ଯେ ଷଢ଼ ରିପୁକୁ କାଟିଲେ, ଏ ମୁକ୍ତି ମାର୍ଗେ ପରା ଚଳିଲେ ସୁନ୍ଦରୀ, ମାୟାକୁ ଚିହ୍ନିବ ବୋଲେ ଗୁପ୍ତ ଭାଗବତ। କହୁଛି ପଦ ଚରିତ ଶୁଣ ଦେଇଚିତ। ଆଜ୍ଞା, ଗୁପ୍ତ ଭାଗବତରେ ବଳରାମ ଦାସ କହନ୍ତି, କହିଲେ କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ଼ କରି। ବସିବ ଅଣଚାଶ ବାଇ କ୍ଷୀର ନାଭରେ ରଥ ନେଇ। ଗଗନ ଶିଖେ ହେତୁ ପାରି ଗଙ୍ଗାକୁ ବୁହାରେ ଉଜାରି। ଆଉ ଘାଟ ମୁଣ୍ଡରେ ବନ୍ଧ ବାନ୍ଧ ଘେନି ତୁ 50 ନିରୋଧ। ଏ ପୁଅ, ଯେବେ ଯୋଗ ଆସନ କରିବ, ଭାଗବତ କଣ କହେ? ଏ ଭକତି କର୍ମ ଜ୍ଞାନ ଘେନି ଗୋବିନ୍ଦ, ଏମନ୍ତେ ଯୋଗ ମାର୍ଗେ ଚିହ୍ନି। ଭକ୍ତି କର୍ମ ଏବଂ ଜ୍ଞାନ ବଳରେ ଜାଣିପାରିବ ମାୟା କୋଉଟା।
ନା ଆଉ ଗୋଟିଏ ପଦ ପଢୁଛି, ଯେବେ ମୁକ୍ତି ପାଇବାକୁ ହବ ଆଜ୍ଞା କା ସହିତ ମିଶିଲେ ମାୟା କଟିବ ଏବଂ ତମେ ଉଦ୍ଧାର ହବ। ଆରେ ମୁକ୍ତି ଯେବେ ପାଇବୁ ମନ, ଆରେ ଭକ୍ତି ବିଦ୍ୟାଳୟ ପାଠ ପଢିଛ କି ନାହିଁ? ପାଠ ପଢିବ ଟିକେ ବାଗେଇକିରି। କିରେ ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯେବେ ପାଇବୁ। ମିଶାଣ ଫେଣାଣ ଗୁଣନ ହରଣ, ମିଶାଣ ଫେଣାଣ ଗୁଣନ ହରଣ, ଚାରି ବିଦ୍ୟା ପରା ପଢିବୁ ପାଠ, ମୁକ୍ତି ଯେବେ ପାଇବୁ ମନ। ଆଜ୍ଞା ମିଶାଣ କଲେ ଏକରେ ଏକ ମିଶିଲେ ଦୁଇ, କିଛି ସୂତ୍ର ଅଛି ଏକରେ ଏକ ମିଶିଲେ ଏକ, ଏକରେ ଏକ ମିଶିଲେ ଶୂନ। କିନ୍ତୁ ଏଠି ସେ ମିଶାଣ ନୁହଁ। କେମିତି ମିଶାଣ ହବ? କିରେ ମିଶି ଯିବୁ ସାଧୁ ସଙ୍ଗରେ, ମଜି ଯିବୁ ଯୋଗରେ। ମାୟାରେ ମାୟାକୁ ଫେଡ଼ି ଦେଲେ ଥରେ, ମାୟାରେ ମାୟାକୁ ଫେଡ଼ି ଦେଲେ ଥରେ, ଖୋଲିଯିବ ତୋର ମୁକ୍ତି ବାଟ, ମୁକ୍ତି ଯେବେ ପାଇବୁ ମନ। ଆଉ ହରି ନାମ କଲେ ଗୁଣନ, ପାପ ତାପ ହେବ ହରଣ। ଆଜ୍ଞା ସ୍କୁଲରେ ପଢିବ ମାନେ କ୍ଲାସମେଟ ସାଙ୍ଗ ଥିବା ଦରକାର। ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ଅକ୍ରୁର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ତାଙ୍କ ସଙ୍ଗେ ତୋର ହୋଇବ ଭେଟ, ମୁକ୍ତି ଯେବେ ପାଇବୁ ମନ। ଆଲୋ ଏପରି ଯେ ପୁଣି କାମ କ୍ରୋଧ ଲୋଭ ମୋହ ମାତ୍ସର୍ଯ୍ୟକୁ ତେଜି, ମାୟାକୁ କାଟିବୁ ଚିହ୍ନି ତୁ ପାରିବୁ।